ନମସ୍କାର, ମୁଁ ସୁନିତା ଏଚୁ କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ୟୁନିକ୍ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗେ, ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଚାହିଁଲେ ଆକୁ ଟିଫିନ୍ ବକ୍ସରେ ଦେଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ରେସିପିଟି ବନେଇବା ପାଇଁ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁକୁ କୋରି ନେଇଛି, ଆଉ ଏଇଟା ହେଉଛି କାକୁଡ଼ି, ଗୋଟେ ମିଡ଼ିୟମ୍ ସାଇଜ୍ର କାକୁଡ଼ିକୁ ମୁଁ କୋରି ନେଇଛି, ଆଉ ଗାଜର ବି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ବି କୋରି ନେଇଛି। 2ଟା ଅଣ୍ଡା ନେଇଛି, ଆଉ ହାଫ୍ କପ୍ ସୁଜି, 12ରୁ 13 ପିସ୍ ରସୁଣ। ପ୍ରଥମେ ଆମେ 2ଟା ଅଣ୍ଡା ବେଲା ଉପରେ ପକାଇବା। ଏବେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇବା, 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇବା, ଧନିଆ ପତ୍ରକୁ ପକାଇଦେବା। ଏବେ ଆମେ ଆକୁ ଭଲ ଭାବରେ ଚକଟି ନେବା। ସବୁ ଗୁଡ଼ାକ ଭଲ ଭାବରେ ମିକ୍ସ କରି ନେଲେ 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। 5 ମିନିଟ୍ ରେଷ୍ଟ ସରିଗଲାଣି। ଏବେ ଆମେ ଗୋଟେ ଗୋଟେ ବରା ସେପ୍ରେ ବନେଇକି ତେଲରେ ପକାଇବା। ଗୋଟେ ସାଇଡ଼୍ ହେଲା ପରେ ଆମେ ଓଲଟେଇ ନେବା। ଗୋଟେ ସାଇଡ଼୍ ଆମେ ଓଲଟେଇ ନେବା। ଛାଣି ହେଇଗଲାଣି। ଏବେ ଆମେ ବାହାରକୁ ବାହାର କରିନେବା। ଭଲ ଲାଗୁଛି ତ?
ଭଲ ଲାଗୁଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍।